ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ମୋର ଏଇ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ମୋର ଫାଇନାଲି ନ୍ୟୁ ବ୍ଲଗ୍ ଚ୍ୟାନେଲ୍ ହିଁ ଆସିଗଲା। ଚ୍ୟାନେଲ୍ ହେଲା ଶିବୁ ଚରଣ ବ୍ଲଗ୍। ତ ଏଇ ଚ୍ୟାନେଲ୍ରେ ଆପଣମାନେ ଦେଖିବାକୁ ପାଇବେ ମୋର ଲାଇଫଷ୍ଟାଇଲ୍ ବ୍ଲଗ୍। ତ ମୁଁ ଲାଇଫଷ୍ଟାଇଲ୍ ଯାହା ହିଁ କରୁଛି, ତ ସେଇ ବ୍ଲଗ୍ ହିଁ ଆପଣମାନେ ଦେଖିବେ। ତ ବର୍ତ୍ତମାନ ଅଛି ମୁଁ ବାଙ୍କି ଜାତମୁଣ୍ଡିଆ ବ୍ରିଜ୍। ଏଇଟା ହେଲା ବାଙ୍କି ମହାନଦୀ। ତ ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଏଇ ବ୍ରିଜ୍ ଉପରେ ଅଛି। ତ ଏଇଟା ଫାଷ୍ଟ ବ୍ଲଗ୍, ଯେହେତୁ ମୁଁ ପବ୍ଲିକ୍ ପ୍ଲେସ୍ ଆସିଥିଲି, ତ ବ୍ଲଗ୍ ବନେଇଦେଲି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହିଁ ଆସିଲାଣି। ବର୍ତ୍ତମାନ 5ଟା ସମୟ କେତେ, 5ଟା 5:30 ହିଁ ହେଇଗଲାଣି। ତ ବର୍ତ୍ତମାନ ଆମେ ବ୍ରିଜ୍ ଉପରେ ଅଛୁ। ଇଏ ହେଲା ଆମର ଶଳା ବାଇଧର ବାବୁ, ବାଇଧର। ବର୍ତ୍ତମାନ ଆମେ ଏବେ ଏଠିକିନା ଅଛୁ। ତ ଏଇଠି ହିଁ ବ୍ଲଗ୍ ଷ୍ଟାର୍ଟିଂ ସୁଟ୍ କଲି। ଏଇଟା ମୋର ଫାଷ୍ଟ ବ୍ଲଗ୍। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ତ ବେଲ୍ ଆଇକନ୍ ବି ଦବାଇ ଦେବେ। ଆଉ ଏବେ ଆମେ ଏଇ ବ୍ରିଜ୍ ଉପରେ ଛିଡ଼ା ହେଇ, ସେଇଟା ମହାନଦୀ ବ୍ରିଜ୍ ଅଛି ଗଲା ଜାତମୁଣ୍ଡିଆ। ଏଟା କେଉଁ ବ୍ରିଜ୍ ବାୟାସ? ବ୍ରିଜ୍ ନା କେଉଁ ବ୍ରିଜ୍? ଜାତମୁଣ୍ଡିଆ ଅଂଶୁପା ରୋଡ଼ ଯେଉଁ, ସେଇ ବ୍ରିଜ୍ ଏଇଟା। ମହାନଦୀ ଏଇଟା। ବର୍ତ୍ତମାନ ଆମେ ଏଠି ରହିଅଛୁ ଟିକେ ନାକୁ। ବର୍ତ୍ତମାନ ଏଠିକିନା ଲୋକମାନେ କଣ ମାଛ ଫାଛ ମାରୁଛନ୍ତି। ଦେଖନ୍ତୁ, ଗୋଟେ ମାଛ ମାରୁଛନ୍ତି ଲୋକମାନେ। ସୂର୍ଯ୍ୟ ଅସ୍ତ ହେବା ଟାଇମ୍। ତ ବର୍ତ୍ତମାନ ଆମେ ଏବେ ବାଙ୍କି ବାହାରିଲୁ। ବର୍ତ୍ତମାନ ବାଇଧର ବାବୁ ସେ ଗାଡ଼ି ଷ୍ଟାର୍ଟ କଲେ। ବର୍ତ୍ତମାନ ଆମେ ଗାଡ଼ିରେ ବସିଯିବା। ତ ଏବେ ବର୍ତ୍ତମାନ ଆମେ ଚାଲିଲୁ ବାଙ୍କି। ଦେଖୁଥିବେ ରାସ୍ତାର ଦୃଶ୍ୟ। ସ୍ଲୋ ସ୍ଲୋ ଚାଲେ, ସ୍ପିଡ। କେତେ ସୁନ୍ଦର ଲାଗୁଛି ଏ ରାସ୍ତା। ଏଇଟା ଗୋଟେ ପାହାଡ଼ ଥିଲା ଆଗରୁ, ମାନେ ବହୁତ ଆଗରୁ ଏଇଟା ପାହାଡ଼ ଥିଲା। ଏଇଟା ପାହାଡ଼ କଟା ହେଇକି ରାସ୍ତା ହିଁ ହେଇଛି। ଦେଖିପାରୁଥିବେ ଆପଣ। ଏଇଟା ମାନେ ଜାତମୁଣ୍ଡିଆଠୁ ଆଠଗଡ଼କୁ ଯେଉଁ ରାସ୍ତା, ଏଇ ରାସ୍ତାଟା ସେଇଟା ଏଇ ରାସ୍ତା। ଦେଖନ୍ତୁ, ଏଇଟା କେତେ ପାହାଡ଼ ଟାଇପର ଲାଗୁଛି। ଏଠି ବର୍ତ୍ତମାନ I love Banki. ଏଠି ବର୍ତ୍ତମାନ କେତେ ଗୁଡ଼େ ମାନେ ଲୋକମାନେ ଆସୁଛନ୍ତି ଫଟୋ କ୍ଲିକ୍ କରିବା ପାଇଁ, ପିଲାମାନେ ସବୁ। ତ ଏଠି ଫଟୋ କ୍ଲିକ୍ ହିଁ କରୁଛନ୍ତି। କେତେ ସୁନ୍ଦର ଲାଗୁଛି I love Banki. ଏଇଟା ମାନେ କଟକରୁ ବାଙ୍କି ଆସିବା ରାସ୍ତାରେ ଜାତମୁଣ୍ଡିଆରେ ଏଇଟା ପଡ଼ୁଛି। ଦେଖିପାରୁଥିବେ ଆପଣ ଏଠି। ଆଜ୍ଞା, ରାସ୍ତା କେତେ ଗ୍ରୀନ୍ ଗ୍ରୀନ୍ ଲାଗୁଛି। ବର୍ତ୍ତମାନ ମଇଁଷି ପଲ ଆସିଯାଇଛନ୍ତି, ରାସ୍ତା ପୁରା ବ୍ଲକ୍ କରିଯାଇଛନ୍ତି।
ପଣ୍ଡା ପଣ୍ଡା।
ପଣ୍ଡା କହନ୍ତି ଯେଉଁ ମଇଁଷି ପଣ୍ଡା ଟିକେ।
ଦୃଶ୍ୟ ଦେଖିପାରୁଥିବେ ଆପଣମାନେ।
ଦଶହରା ପାଇଁ ସଜାସଜି।
ବର୍ତ୍ତମାନ ଏଇ ଯେଉଁ ଗେଟ୍ ହେଇଛି, ଦଶହରା ପାଇଁ ସଜାସଜି ସବୁ ଚାଲିଛି। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି।
ଆମେ ଯିବୁ ଗୋଟେ ଖାଇବା ଦୋକାନ।
ମାନେ ରାତି ବି ହେଇଗଲାଣି, ଆମେ ଘରକୁ ଫେରୁଛୁ। ଏବେ ଭୋକ ବି ଲାଗିଲାଣି। ତ ଏଇ ପାଖରେ ଗୋଟେ ଫାଷ୍ଟଫୁଡ଼୍ ଦେଖାଯାଉଛି, ତ ଏଇଠି କିଛି ଖାଇ ନେବା ଆମେ। ଏଠି ଗାଡ଼ି ସାଇଡ଼୍ କର, କିଛି ଖାଇ ନେବା। ଭାଇନା, ରୋଲ୍ ହବ? ରୋଲ୍ ଦୁଇଟା ଦିଅ। ତ ଏଠି ଏବେ ରୋଲ୍ ଖାଇକି ଏବେ ଘରକୁ ଫେରିଯିବୁ। ବନା ଚାଲିଛି। ମାନେ ଚିକେନ ରୋଲ୍ ଦବ। ଭାଇ ଥର ରୋଲ୍ ଖାଉଛନ୍ତି। ରୋଲ୍ କେମିତି ଭଲ ଲାଗୁଛି ବେ? ଫାଇନାଲ ରୋଲ୍ ହିଁ ଆସିଯାଇଛି, ଖାଇକି ବାହାର କରିବା।